ଆଜ୍ଞା, ମୋ କ୍ଷେତ୍ରରେ ଘଟିଲା, ମୁଁ ସେଇଟା କହିବି। ମୁଁ କାହା ନାଁ ନେଇକି କହିପାରିବିନି। ନିହାତି ମୋତେ ମର୍ଡ଼ର ହେବା ପାଇଁ କହିଛନ୍ତି, ଗ୍ୟାଙ୍ଗ୍ ରେପ୍ କରିଦେବେ କହିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏଇଆ ବି କହି ରଖୁଛି ଗଣମାଧ୍ୟମ ସାମ୍ନାରେ, ମୋର ବାପା, ମା, ଭାଉଜ, ଦୁଇଟା କୁନି କୁନି ଛୁଆ ଆଉ ମୁଁ, ଆମମାନଙ୍କର ଯଦି କିଛି ବି କ୍ଷତି ହେଲା, କେବଳରୁ କେବଳ ଦାୟୀ ରହିବେ ନାଣ୍ଡୁ ବାବୁ। କ'ଣ ଗରିବମାନେ ଆଇଫୋନ୍ ଧରିପାରିବେନି? ଗରିବମାନେ କ'ଣ ଗାଡ଼ି ଚଢ଼ି ପାରିବେ? କେବଳ ମାଲିକମାନେ ଗାଡ଼ି ଚଢ଼ିବେ? ନମସ୍କାର, ଜୟ ଜଗନ୍ନାଥ। କେଉଁ ବିଷୟରେ ପଚାରୁଛନ୍ତି?
ଲିଙ୍ଗରାଜ ଥାନାକୁ ଯାଇଥିଲେ, କ'ଣ ହେଲା ସାର୍?
ମ୍ୟାଡ଼ାମ, ଆଜି ଆପଣ ଥାନାକୁ ଯାଇଥିଲେ, କ'ଣ ପୋଲିସକୁ କ'ଣ କହିଲେ ଏବଂ ଆଜି ଏଫଆଇଆର ଦେଲେ କି କ'ଣ କଲେ, ସମ୍ପୂର୍ଣ୍ଣ ଘଟଣା କହିବେ।
ଆଜ୍ଞା, ହଁ, ମୁଁ ଆଜି ଏଫଆଇଆର ଦେଲି। ଆଉ ହେଉଛି ମୁଁ ଅପେକ୍ଷା କରିଥିଲି ମାଲିକ ସଂଘ କ'ଣ କହୁଛନ୍ତି। ମାଲିକ ସଂଘକୁ ମୁଁ ଲିଖିତ ଆକାରରେ ଦେଇଥିଲି, କଳାକାର ସଂଘକୁ ବି ଲିଖିତ ଆକାରରେ ଦେଇଥିଲି। କଳାକାର ସଂଘ କହିଥିଲେ ହେଉଛି ଆପଣ ଯାଆନ୍ତୁ, ଆଇନର ସାହାଯ୍ୟ ନେବେ। ମାଲିକ ସଂଘ ମୋତେ 8 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଥିଲେ। କାଲି 8 ଥିଲା, 8 ତାରିଖ, ଆଉ 5ଟା ପର୍ଯ୍ୟନ୍ତ ମୋତେ ସେ ସମୟ ଦେଇଥିଲେ। ତାଙ୍କର ବୈଠକ ବସିବାର ଥିଲା। ଆଉ ସେ କହିଲେ ଆମେ ନାଣ୍ଡୁବାବୁ ଆସିବେ ଏଇଠିକି, ଆମେ ତାଙ୍କୁ ପଚାରିବୁ। ସେ କାଲି ତାଙ୍କୁ ପଚାରିଥିଲେ ଆଉ ସିଏ ନାଣ୍ଡୁବାବୁ କାଳେ କହିଲେ କି ଆଉ ଏଇଟା ଆମର ପର୍ସନାଲ୍ ମ୍ୟାଟର୍, ଆଉ ଏଥିରେ ଆପଣ ହସ୍ତକ୍ଷେପ କରନ୍ତୁନି। ସବୁ ମାଲିକମାନଙ୍କୁ କାଳେ କହିଲେ। ଯଦି କହିଲେ, ମୁଁ କାଲି ସନ୍ଧ୍ୟା 5ଟା ପରେ 5:30, 6ଟା ଭିତରେ ଯେତେବେଳେ ମାଲିକ ସଂଘକୁ ଫୋନ୍ କଲି, ଆମର ସତ୍ୟ ଜେନା ଦାଦାଙ୍କୁ ଯେତେବେଳେ ଫୋନ୍ କଲି, ମୁଁ ଦାଦା କ'ଣ ହେଲା, ମୋ ବିଷୟରେ କ'ଣ ଆପଣ ଷ୍ଟେପ୍ ନେଲେ କୁହନ୍ତୁ, ମୁଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ କେସ୍ ଦେଇନି, କ'ଣ କରିବି, ମୁଁ ୱେଟ୍ କରିଛି ଆପଣଙ୍କ ମତକୁ। ସେ କହିଲେ କି ମାରେ ଆଉ ନାଣ୍ଡୁବାବୁ ତ ଏହା କହିଲୁ, ନାଣ୍ଡୁବାବୁ ଏହା କହିଲେ କି ଆଉ ଏଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ତୁ ଏବେ ଯା ମା, ତୋର ଯାହା ଇଚ୍ଛା ତୁ ସେୟା କର, ଆଉ ତୁ କେସ୍ କର କିମ୍ବା ନ କର, ସେଇଟା ତୁ ଏବେ ଯାହା ଇଚ୍ଛା ତୁ ସେଇଟା କର। ମୁଁ କହିଲି ତାହେଲେ ଠିକ୍ ଅଛି, ତାହେଲେ ତ ଏତେ ଦିନ ୱେଟ୍ କରେଇଲେ, ଏବେ ମୁଁ ଯାଇ କେସ୍ କରିବି ନା? ହଁ, ତୁ ଯା। ମୁଁ କହିଲି ପରେ ଆପଣ ପୁଣି ମାଲିକ ପଟ ନେଇକି ବୁଲି ପଡ଼ିକି ମୋତେ ଆଉ ପରେ କିଛି କହିବେନି ତ? ସେ କହିଲେ ନାଇଁ ମା, ଆମେ କେବେ ବି ଆଉ କିଛି ମୁହଁ ଖୋଲିବାର ନାହିଁ। ସେ ତାଙ୍କ ପର୍ସନାଲ୍ ମ୍ୟାଟର୍ କହିଦେଲେ ଯେତେବେଳେ, ଆମେ ଆମର ସାଇଡ଼୍ ହେଇଗଲୁ, ତମେ ତମର ଏବେ ଯାହା କରିବା କଥା କରିବ। ପୋଲିସ ତାଙ୍କ ପ୍ରୋସେସ୍ ଚଲେଇଛନ୍ତି, ଇନକ୍ୱାରି କରିବେ, ଇନକ୍ୱାରି ହିସାବରେ ଯାହା ଷ୍ଟେପ୍ ନେବା କଥା ସେ ତାଙ୍କର ନେବେ।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଏଫଆଇଆର ଥିଲା?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଫଆଇଆର ଦେଲି।
ଲିଙ୍ଗରାଜ ଥାନାରେ ଦେଲେ?
ହଁ, ଆଗରୁ କହିଥିଲି, ଯେତେବେଳେ ମୋର ମୋବାଇଲ ନେଇକି ଭାଙ୍ଗି ଦେଇଥିଲେ ଆଉ ଡିଲିଟ୍ କରିଦେଇଥିଲେ, ସିମ୍ ଭାଙ୍ଗି ଦେଇଥିଲେ, ଯେଉଁ ପ୍ରମାଣ ନଷ୍ଟ କରିଦେଇଥିଲେ, ମୁଁ ଆପଣମାନଙ୍କ ସାମ୍ନାରେ ଯେମିତି ଆଗରୁ ମତ ରଖିଥିଲି, ତ ସେତେବେଳେ ପ୍ରମାଣ ଖୋଜିଥିଲେ ପୋଲିସ, ମୁଁ କିଛି ପ୍ରମାଣ ଦେଇପାରିନଥିଲି। ଏବେ ଯେତେବେଳେ କିଛିଟା ପ୍ରମାଣ ଯୋଗାଡ଼ କଲି, ମୁଁ ଦେଲି, ନେଇଛନ୍ତି କେସ୍ଟା। ତାପରେ ସେମାନେ ବାଲିଚନ୍ଦ୍ରପୁରକୁ ଟ୍ରାନ୍ସଫର୍ କରିବେ କି କ'ଣ କରିବେ, ସେ ପ୍ରୋସେସ୍ ଅନୁସାରେ ଯାହା କରିବେ ଆଉ।
କ'ଣ କେସ୍ରେ କ'ଣ ଲେଖିଛନ୍ତି ମ୍ୟାଡ଼ାମ୍?
କେସ୍ରେ ଯାହା ସବୁ ଘଟଣା ହେଇଥିଲା ମୋ ସହିତ, ମୋତେ ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ଟର୍ଚର୍ ହେଇଛି। ଯେଉଁ କହିଥିଲେ ଆମର ଚୁକ୍ତିବଦ୍ଧ ହେଇଥିଲା 8 ଲକ୍ଷ ଟଙ୍କା, ତାପରେ ନାଣ୍ଡୁ ବାବୁ ଯେଉଁ କରିଥିଲେ, ତାପରେ ଯେଉଁ ସେଇଠିକି ଗଲା ପରେ ମୋର ଆକ୍ଟିଂ ଦେଖିକି 14 ଲକ୍ଷ ଟଙ୍କା କରିଥିଲେ। ତାପରେ ଆକ୍ଟିଂ ପରେ ମୋତେ ସେ ଅଫର୍ କରିଥିଲେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିରେ ମୁଁ ରାଜି ହେଇନଥିଲି, ଯେଉଁ ଯାହାଫଳରେ କି ସେ ମୋତେ ବିଦା କରିଥିଲେ ପାର୍ଟିରୁ।
ଯାତ୍ରାରେ କାଷ୍ଟିଂ କାଉଚ ରହୁଛି ନିଶ୍ଚିତ ପକ୍ଷେ।
ଆଜ୍ଞା, ମୋ କ୍ଷେତ୍ରରେ ଘଟିଲା, ମୁଁ ସେଇଟା କହିବି। ମୁଁ କାହା ନାଁ ନେଇକି କହିପାରିବିନି ହେଉଛି କି ନାହିଁ, ମୁଁ ବି ଦେଖିନି। ଯେହେତୁ ମୋ କ୍ଷେତ୍ରରେ ନାଣ୍ଡୁ ଡାଇରେକ୍ଟ ଯେତେବେଳେ କହିଲେ ମୋ କ୍ଷେତ୍ରରେ ଘଟିଛି, ମୁଁ ମୋ କଥାଟା କହିବି। ଶୁଣନ୍ତୁ, ନ୍ୟାୟ ଦେଇପାରିଲେନି। ଦେଖନ୍ତୁ, ଆମେ ଏବେ ଯାଇକି କହିଦେବା, ଏଫଆଇଆର୍ଟେ ଦେଇଦେବା ଯେ ତାକୁ ଜଲ୍ଦି ବାନ୍ଧି ଆଣନ୍ତୁ, ଏମିତି ହୁଏନି। ସେସବୁ ପ୍ରୋସେସ୍ ଅନୁସାରେ ଯାଏ, ତଦନ୍ତ ହେବ, ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ, ସବୁ ପରେ ଯିଏ ଦୋଷୀ ପ୍ରକୃତ ଦଣ୍ଡ ପାଇବ। ଏମିତି ସେମିତି ହେଲେ ଯିଏ ନାହିଁ ସେ ଯାଇକି।
ମାଲିକ ସଂଘ ନାଣ୍ଡୁବାବୁଙ୍କୁ ଘଣ୍ଟ ଘୋଡ଼ଉଛନ୍ତି କି?
ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି, ସରି।
ଡର ଅଛି?
ନିହାତି, ମୋତେ ମର୍ଡ଼ର ହେବା ପାଇଁ କହିଛନ୍ତି, ଗ୍ୟାଙ୍ଗ୍ ରେପ୍ କରିଦେବେ କହିଛନ୍ତି, ମୁଁ ଯେଉଁଠିକି ଯିବି ଗାଡ଼ି ଅଟକାଇ ଦେବେ କହିଛନ୍ତି, ମୋ ବାବାଙ୍କୁ ମର୍ଡ଼ର କରିଦେବେ କହିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏଇଆ ବି କହି ରଖୁଛି ଗଣମାଧ୍ୟମ ସାମ୍ନାରେ, ମୋର ବାପା, ମା, ଭାଉଜ, ଦୁଇଟା କୁନି କୁନି ଛୁଆ ଆଉ ମୁଁ, ଆମମାନଙ୍କର ଯଦି କିଛି ବି କ୍ଷତି ହେଲା, କେବଳରୁ କେବଳ ଦାୟୀ ରହିବେ ନାଣ୍ଡୁ ବାବୁ। ନିହାତି ଭାବରେ ଆପଣମାନେ ଖୁସି ଖବର, ଦୁର୍ଗା ମନ୍ଦିରରେ ଆପଣ ମୋତେ ଦେଖିବାକୁ ପାଇବେ। ବହୁତ ଭଲ ନାଟକ, 4ଟି ନାଟକ ଆସୁଛି ଆଉ ଖଣ୍ଡଗିରିରେ ସେଟା ପଡ଼ିବ। ବଢ଼ିଆ ବଢ଼ିଆ ନାଟକ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। ଆଉ ବାକି ରହିଲା ନାଣ୍ଡୁବାବୁ କହିଥିଲେ କି ଆଇଫୋନ୍, ମୁଁ 4 ଲକ୍ଷ ଟଙ୍କା ଗରିବ ଝିଅ ଆଇଫୋନ୍ ଧରୁଛନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ବି ମୋର ଭାଇମାନେ, କ'ଣ ଗରିବମାନେ ଆଇଫୋନ୍ ଧରିପାରିବେନି? ଗରିବମାନେ କ'ଣ ଗାଡ଼ି ଚଢ଼ି ପାରିବେନି? କେବଳ ମାଲିକମାନେ ଗାଡ଼ି ଚଢ଼ିବେ, ମାଲିକମାନେ ଆଇଫୋନ୍ ଧରିବେ, ଗରିବମାନେ କ'ଣ ସବୁବେଳେ ମରିବେ? ତାଙ୍କର କ'ଣ କିଛି ଖୁସି ନାହିଁ?
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।